ବଦଳୁଛି ସରକାରୀ ସ୍କୁଲର ଚେହେରା। ଆଜି 5T ଅଧୀନରେ ଆଉ 158ଟି ସ୍ମାର୍ଟ ସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଞ୍ଚଟି ଜିଲ୍ଲାର ରୂପାନ୍ତରିତ ହାଇସ୍କୁଲକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଅଛି କଳାହାଣ୍ଡି ଜିଲ୍ଲାର 29, ମାଲକାନଗିରିର 6, ଝାରସୁଗୁଡ଼ାର 25, ଖୋର୍ଦ୍ଧାର 38 ଏବଂ ମୟୂରଭଞ୍ଜ ଜିଲ୍ଲାର 60ଟି ରୂପାନ୍ତରିତ ହାଇସ୍କୁଲ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଉତ୍କର୍ଷ ପାଇଁ ପ୍ରତିଯୋଗୀ ମନୋଭାବର ବିକାଶ ଜରୁରୀ। ସ୍କୁଲ ରୂପାନ୍ତର ପରେ ପିଲାଙ୍କ ଭିତରେ ପ୍ରତିଯୋଗୀ ମନୋଭାବ ସୁଦୃଢ଼ ହୋଇଛି। ଶିକ୍ଷା କ୍ଷେତ୍ରରେ ରାଜ୍ୟରେ ଆରମ୍ଭ ହୋଇଛି ଏକ ନୂଆ ଯୁଗ। ଏହାର ପୂରା ସୁଯୋଗ ନେବା ପାଇଁ ପିଲାଙ୍କୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋ ରାଜ୍ୟର ପିଲା ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ କ୍ରୀଡ଼ା, ସଙ୍ଗୀତ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ରୂପାନ୍ତରିତ ହାଇସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ବିଜ୍ଞାନାଗାର, ଲାଇବ୍ରେରୀ, ଟଏଲେଟ୍ ସହ ବଗିଚା ଓ ଖେଳ ପଡ଼ିଆର ବ୍ୟବସ୍ଥା ରହିଛି।
ଓଡ଼ିଶାର ଶିକ୍ଷା ବିକାଶ କ୍ଷେତ୍ରରେ ଆଜି ଦିନଟି ସବୁବେଳେ ସ୍ୱତନ୍ତ୍ର ହୋଇ ରହିବ। ମୁଁ ବହୁତ ଖୁସି ଯେ 5T transformation କାର୍ଯ୍ୟକ୍ରମର ଫାର୍ଷ୍ଟ ଫେଜରେ ରୂପାନ୍ତର ହୋଇଥିବା 1075ଟି ହାଇସ୍କୁଲର ଲୋକାର୍ପଣ ପର୍ବ ଆଜିଠାରୁ ଆରମ୍ଭ ହେଲା। 24 ନଭେମ୍ବର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ଆଜି କାଳାହାଣ୍ଡି, ମାଲକାନଗିରି, ଝାରସୁଗୁଡ଼ା, ଖୋର୍ଦ୍ଧା ଓ ମୟୂରଭଞ୍ଜ ଆଦି ପାଞ୍ଚଟି ଜିଲ୍ଲାର 155ଟି ଟ୍ରାନ୍ସଫର୍ମ ସ୍କୁଲ ଲୋକାର୍ପିତ କରାଗଲା।